ଓ ମାଇ ଗଡ୍, 9ଟା ବାଜିଲାଣି। ଆରେ ବିକାଶ, ଏ ବିକାଶ, ବିକାଶ, ଆରେ ବିକାଶ, ଆରେ ଉଠରେ, ଦିନ 9ଟା ବାଜିଲାଣି।
କହିଲୁ 9ଟା ବାଜିଲାଣି?
ହଁ ପରା।
ସୁରେଶ, ବହୁତ ଦିନ ଧରି ମଣିଷ ଟିକେ ଶାନ୍ତିରେ ଶୋଇନଥିଲା, ଆଜି ଆନନ୍ଦରେ ନିଦ ହେଇଗଲା।
ଆରେ କାହିଁକି ଏମିତି ନିଦ ଭଲ ହେଲା ଜାଣିଛୁ? କାହିଁକି ଆମେ ଟିକେ ଶାନ୍ତିରେ ଶୋଇପାରିଲୁ ଜାଣିଛୁ? କାହିଁକି ନା ଆମେ ଆଜି ପୁରାପୁରି ମୁକ୍ତ। ନା ଅଛି ଆମର ଆଜି କେହି ନିଜର, ନା ଅଛି କେହି ପର, ନା ଆମ ଭିତରେ ଜିଇଁବାର ଗୋଟେ ଯୋଉ ଆନନ୍ଦ, ସେ ଆନନ୍ଦରେ ନା ଆମେ ଆଜି ବିଭୋର, ନା ଅଛି ମୃତ୍ୟୁର ଭୟ। ଆମେ ସ୍ଥିତପ୍ରଜ୍ଞ ପାଲଟି ଯାଇଛେ ରେ ବିକାଶ, ଆମେ ସ୍ଥିତପ୍ରଜ୍ଞ ପାଲଟି ଯାଇଛେ।
ହଁ ସୁରେଶ, ତୁ ଠିକ କହିଲୁ। ନା ଆମର ପୁଅ, ବୋହୂ, ନାତି, ଘରଦ୍ୱାର କାହା ପ୍ରତି ଆମର ଆଟାଚମେଣ୍ଟ ନାହିଁ। ଯଦି ଏଇ ସମୟରେ ଆମର ମୃତ୍ୟୁ ଆସେ, ତାହେଲେ ଆମେ ତ ହସି ହସି ସ୍ୱାଗତ କରିବା ସୁରେଶ, ତାକୁ ସ୍ୱାଗତ କରିବା। ତତେ ମାନିଗଲି ସୁରେଶ। ସରି ସରି ସରି, ହେ ଗୁରୁଦେବ, ଗୁରୁଦେବ, ସୁରେଶ ଗୁରୁଦେବ, ଗୁରୁଦେବ ନମସ୍କାର। ଆଚ୍ଛା ଗୁରୁଦେବ, ତମର ତ ଗୋଟେ ବହୁତ ଭଲ ଅଭ୍ୟାସ ଅଛି। ସବୁ ସିଚୁଏସନକୁ ଦେଖି ତମେ ତାକୁ ଲିଙ୍କ କରି ଭଲ ଗୀତଟିଏ ଗାଇଦିଅ। ଆଚ୍ଛା ମତେ କୁହ ତ, ଆଜିର ଏଇ ଯୋଉ ସିଚୁଏସନ, ତାକୁ ଲିଙ୍କ କରି କୋଉ ଗୀତଟା କରିଛ କହିଲ ଟିକେ ଶୁଣିବା ଟିକେ।
ଶୁଣିବୁ?
ହଁ ହଁ, ନିଶ୍ଚିତ।
ଆ ଆ ତାହେଲେ ଶୁଣ। रोते हुए आते हैं सब, हंसता हुआ जो जाएगा। रोते हुए आते हैं सब, हंसता हुआ जो जाएगा। वो मुकद्दर का सिकंदर जाने मन कहलाएगा। रोते हुए आते हैं सब, हंसता हुआ जो जाएगा। जिंदगी तो बेवफा है, एक दिन ठुकराएगी। मौत महबूबा है अपनी, साथ लेकर जाएगी। मर के जीने की अदा जो दुनिया को दिखलाएगा, वो मुकद्दर का सिकंदर, वो मुकद्दर का सिकंदर जाने मन कहलाएगा। रोते हुए आते हैं सब, हंसता हुआ जो जाएगा। वो मुकद्दर का सिकंदर जाने मन कहलाएगा। ଆଜିଠାରୁ ଆମେ ପାଇଲୁ ପୁନର୍ଜନ୍ମ।
ଆଜିଠାରୁ ଆମର ଆରମ୍ଭ ହେଲା ନୂତନ ଯାତ୍ରା।
ନା କିଛି ପାଇବାର ଲୋଭ,
ନା କିଛି ହରାଇବାର ଭୟ।
ଆମ ପରି ନିସଙ୍ଗ
ଆଜି ପାଇଯାଇଛି ନୀଡ଼।
କିଏ? ମୁଁ ବିକାଶ। କବାଟ ଖୋଲ ସୁରେଶ।
ଆସୁଛି, ଆସୁଛି। ଆଉ?
ମନଟା କାହିଁ ଭଲ ଲାଗୁନି ସୁରେଶ।
ଭଲ ଲାଗୁନି ମାନେ କ'ଣ? ମାନେ ମୋତେ ଲାଗୁଛି ତୁ ଗୋଟେ କ'ଣ ଚିନ୍ତାରେ ପଡ଼ିଯାଇଛୁ ବୋଧେ।
ହଁ, ଡିପଲି ଚିନ୍ତା କରୁନି, ଡିପଲି ଚିନ୍ତା କରିବାକୁ ବାଧ୍ୟ ହେଉଛି।
ଯେତେ ଚିନ୍ତା କଲେ କିଛି ନାହିଁ ଲାଭ, କପାଳ ଲିଖନ ଅବଶ୍ୟ ଘଟିବ।
ଦେଖ ସୁରେଶ, ମୁଁ ଆଜି ମଜାକ ମୁଡରେ ଜମା ନାହିଁ।
ଓକେ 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 ୟାର, okay, let me be serious. ଆଚ୍ଛା, ମୋତେ କହିଲୁ, କ'ଣ ଏତେ ଡିପଲି ଚିନ୍ତା କରୁଛୁ?
ଦେଖ ସୁରେଶ, ତୋର ଗୋଟେ ପୁଅ, ମୋର ବି ଗୋଟେ ପୁଅ। ସେମାନେ ଜଣେ ବାହାରେ, ଗୋଟେ ଗୋଟେ ନାତି ବି ହେଲା। ତାପରେ ସେମାନେ ବିଦେଶ ଗଲେ। ତୋ ପୁଅ ଯାଇ ରହିଲା ଅଷ୍ଟ୍ରେଲିଆରେ, ଆଉ ମୋ ପୁଅ ଯାଇ ରହିଲା ଆମେରିକାରେ।
ହଁ ତ, ଆରେ ବାବା, ଆମର ଯେଉଁ ନାତି ଦୁଇଟା ଜନ୍ମ ହେଲେ, ସେ ତ ସେମାନେ ସିଆଡ଼େ ହେଲେ, ନାତି ଦୁଇଟା ଜନ୍ମ ସିଆଡ଼େ ହେଲେ ବିଦେଶରେ, ଆମେ ତାଙ୍କୁ ଟିକେ ଦେଖିବାର ବି ସୁଯୋଗ ପାଇଲେ ନାହିଁ, ହେଲା। ଆଉ ତାହେଲେ ଏଇଟା ତ କିଛି ନୂଆ କଥା ନୁହେଁ, ତୁ ଏମିତି ଭାଙ୍ଗି ପଡ଼ୁଛୁ କାହିଁକି?
ଦେଖ ସୁରେଶ, ମୋ ପୁଅ ବୋହୂ ତ ମୋତେ କେବେ ଫୋନ୍ କରନ୍ତିନି। ମୁଁ ଗୋଟେ ବେହିଆ ଭଳିଆ ତାଙ୍କୁ ଫୋନ୍ କରେ, ଆଉ କିଛି ଉତ୍ତର ଆସେ ନା। ଶୁଣ, ଏଇ ଆସିବାର 15 ମିନିଟ୍ ଆଗରୁ କ'ଣ ହେଲା ଜାଣିଛୁ?
କ'ଣ ହେଲା?
ଆରେ, ମୁଁ ପୁଅ ବୋହୂଙ୍କୁ ଟେଲିଫୋନ୍ କଲି। ତୁ ଜାଣିଛୁ ମୋର ଗୋଟିଏ ନାତି। ସେ ନାତିର ଜନ୍ମଦିନଟା ହେଉଛି ଅକ୍ଟୋବର 5 ତାରିଖ। ମୁଁ ତାଙ୍କୁ ଟେଲିଫୋନ୍ କରି କହିଲି, ଆରେ ବାପା, ନାତିଟାକୁ ତ ମୁଁ ଦେଖିନି, ତା ଜନ୍ମଦିନ 5 ତାରିଖ ଅଛି, ତମେ 10-15 ଦିନ ଛୁଟି ନେଇ ଆସ, ଏଇଠି ତାର ଜନ୍ମଦିନ ପାଳିବା, ଆଉ ସେତେବେଳକୁ ଦଶହରା ପୂଜା, ମାଆଙ୍କୁ ଦର୍ଶନ କରି 10-15 ଦିନ ପରେ ପଳେଇବ। ଆଉ ଉତ୍ତର କ'ଣ ଆସିଲା ଜାଣିଛୁ ତ?
କ'ଣ ଉତ୍ତର ଦେଲେ? ଆଚ୍ଛା, ଶୁଣ ଶୁଣ, ସେମାନେ କ'ଣ ଉତ୍ତର ଦେଇଥିବେ ସେଇଟା ମୁଁ କହୁଛି, ଶୁଣ। ମାନେ ତୋ ପୁଅ କହିଥିବ, ନାଇଁ ବାପା, ଆମ ଦୁଇ ଜଣ ଯାକଙ୍କର ଏବେ ବହୁତ ଟାଇଟ୍ ସିଡ୍ୟୁଲ୍ ଚାଲିଛି, ୟା ଭିତରେ ଆମେ ଦୁଇ ଜଣ ଯାକ ଛୁଟି ନେଇକି ଯାଇପାରିବୁନି, ଆଉ ତା ଛଡ଼ା ବିଟୁର ସ୍କୁଲ 15 ଦିନ ଖଣ୍ଡେ ବନ୍ଦ ହେଇଗଲେ ବହୁତ ଅସୁବିଧା ହେବ ବାପା, ଏଇଆ ତ?
ସୁରେଶ, ମୁଁ ବୁଝିପାରୁନୁ ତୁ ଏ କଥା ଗୁଡ଼ା ଏତେ କାଜୁଆଲି କେମିତି ନେଉଛୁ। ଆଚ୍ଛା ଶୁଣ ତ, ନାତିଟା ମୋର, ନାତିଟା ଖେଳେଇବାର କିମ୍ବା ମୋ କୋଳରେ ବସି ଖେଳେଇବାର ଅଧିକାର କଣ ତା ଜେଜେବାପାର ନାହିଁ?
ଅଛି। ଆରେ, ମୁଁ କାହିଁକି ଏସବୁ ଜିନିଷ ଏତେ କାଜୁଆଲି ନେଉଛି ଜାଣିଛୁ? ତୋ ଜୀବନରେ ଯାହା ସବୁ ଘଟୁଛି ସେଗୁଡ଼ା ମୋ ଜୀବନରେ ଅଲରେଡ଼ି ଘଟି ସାରିଛି। ମୁଁ ବି ଦିନେ ତୋ ଭଳିଆ ଭାଙ୍ଗି ପଡ଼ୁଥିଲି, ତାପରେ ଡିସାଇଡ୍ କଲି, ନା, ମୋ ଜୀବନ ମୁଁ ମୋ ଭଳିଆ ଜିଇବି। ଆରେ, ସେମାନେ ଯଦି ଆମ ପ୍ରତି ତାଙ୍କର କୌଣସି ଆଟାଚମେଣ୍ଟ ନାହିଁ, ଆମ କଥା ମୋଟେ ଭାବୁନାହାନ୍ତି, ତାହେଲେ ଆମେ ତାଙ୍କ ପ୍ରତି ଏତେ ଇମୋସନାଲ ହେବା କାହିଁକି?
ତୁ ଠିକ୍ କହୁଛୁ ରେ ସୁରେଶ। ମୁଁ ଜୀବନରେ ଆଉ ହସି ପାରୁନି।
ହସି ପାରୁନୁ ତ?
ହଁ।
ହସି ପାରୁନୁ? ମୁଁ ତୋତେ ହସଉଛି ଦେଖ, ମୁଁ ଗୋଟେ ବଢ଼ିଆ ଜୋକ୍ କହୁଛି, ଶୁଣ। ଗୋଟେ ମନ୍ଦିର ପାଖରେ ଗୋଟେ ବେଞ୍ଚ ଉପରେ, ସିମେଣ୍ଟ ବେଞ୍ଚ, ତା ଉପରେ ଦୁଇଟା ଡହରା ବସିଥିଲେ। ଗୋଟେ ଡହରା ଆର ଡହରାଟାକୁ କହିଲା, ମାନେ ପ୍ରଥମ ଡହରା ଦ୍ୱିତୀୟ ଡହରାକୁ କହିଲା, ଜାଣିଛୁ, କାଲି ଏଇ ମନ୍ଦିର ପଛପଟେ ଯେଉଁ ପୋଖରୀ ଅଛି ସେଥିରେ ଆସିକି ବଞ୍ଚି କଣ୍ଟା ପକେଇଥିଲି ମାଛ ଧରିବି ବୋଲି। ଯେମିତି ଟିକେ ଟାଣି ହେଲା, ମାରିଲି ଖଡ଼ାକିରି। ଆଉ ଯେମିତି ମାରିଛି ଭାଇ, ବିଶ୍ୱାସ କରିବୁନି, ଏତିକି ବଡ଼ ମାଛଟା, ମାନେ 7-8 କେଜି ହବ।
7-8 କେଜି ମାଛ?
ବିଶ୍ୱାସ ହଉନି ନା ତୋର?
ଆରେ, 7-8 କେଜି ମାଛ ବଂଶୀ କଣ୍ଟାରୁ ଉଠିଲା କେମିତିଆ?
ବିଶ୍ୱାସ ବାସ୍, ମୋର ବି ବିଶ୍ୱାସ ହଉନଥିଲା। ମୁଁ ଯେତେବେଳେ ମାଛର ସାଇଜ୍ ଦେଖିଲି, ସେତେବେଳେ ଯାଇ ବିଶ୍ୱାସ କଲି। ସେଠି ଏ କଥାଟା ଯେମିତି କହିଲା, ତୋର ଯେମିତି ବିଶ୍ୱାସ ହଉନି, ସେ ଆର ଡହରା ପ୍ରଥମ ଦ୍ୱିତୀୟ ଡହରାଟା କହିଲା, ଏ ଏଡେ ବଡ଼ ମାଛଟା ଆମର ଏଇ ମନ୍ଦିର ପଛପଟ ପୋଖରୀରୁ ଉଠିଗଲା। ସେ ମନ୍ଦିର ପଛପଟେ କେଡ଼େ କେଡ଼େ ମାଛ ଅଛନ୍ତି, ମୁଁ କ'ଣ ଜାଣିନି? ସେଠୁ ଇଏ କହିଲା, ହଉ। କିଏ? ଦ୍ୱିତୀୟ ଡହରା।
ଦ୍ୱିତୀୟ ଡହରା।
କହିଲା, ତୁ ସେ କଥା କହୁଛୁ, ଏଇ 5-7 ଦିନ ତଳେ ମୁଁ ବି ଦିନେ, ମାନେ ବୁଧବାର ହେଇଥାଏ, ବୋଉ କହିଲା ଟିକେ ମାଛ ଫାଛ କେଉଁଠୁ ଧରିକି ଆଣୁନୁ, ମାଛ ଟିକେ କରିବା। ମୁଁ ସେଠୁ ବଞ୍ଚିକଣ୍ଟା ଧରିକି ଆସିକି ସେଇ ମନ୍ଦିର ପଛପଟ ପୋଖରୀରେ ବଞ୍ଚିକଣ୍ଟା ପକେଇଲି। ପକେଇ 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 15-20 ମିନିଟ୍ ବସିଲି ରେ ଭାଇ। ତାପରେ ଦେଖିଲା ବେଳକୁ ହଠାତ୍ ଟାଣି ହେଲା। ଯେମିତି ଟାଣି ହେଇଛି, ମୁଁ ଆଉ ଜୋରେ ଫଡ଼ାକିରି ମାରିଲିନି, ଆସ୍ତେ ଆସ୍ତେ ଉଠେଇଲି। ମୁଁ କହିଲି କାଳେ ବଡ଼ ମାଛ ହେଇଥିବ। ଆସ୍ତେ ଆସ୍ତେ ଉଠେଇଲା ବେଳକୁ ଭାଇ ଗୋଟେ ଏଡ଼େ ବଡ଼ ଲଣ୍ଠନଟେ ବାହାରିଲା। ଆଉ ଜାଣିଛୁ, ସେ ଲଣ୍ଠନଟା ଭାଇ ଜଳୁଥିଲା ରେ। ସେଠୁ ପ୍ରଥମ ଡହରା କହିଲା, ହଇରେ, ହଁ, ତୁ କ'ଣ ମୋତେ ବୋକା ଭାବିଲୁ ନା କ'ଣ? ପାଣି ଭିତରୁ ଲଣ୍ଠନଟା ଉଠିଲା, ସେଇଟା ପୁଣି ଜଳୁଥିଲା। ଡହରାମିର ଗୋଟେ ସୀମା ନାହିଁ। ଲିଭା ଲିଭା, ସେ ଲଣ୍ଠନଟାକୁ ଲିଭା ଲିଭା ଲିଭା। ଇଏ ସେଠୁ କହିଲା, ଲିଭେଇବି, ତୁ ମାଛ ସାଇଜ୍ ଟିକେ କମଉନୁ, ମୁଁ ଲଣ୍ଠନ ଲିଭେଇ ଦେବି। ବାସ୍।
ସୁରେଶ।
ବାସ୍, ମୁଁ କହିବା କଥା ଏମିତି ହସ, ଜୀବନ ସାରା ଏମିତି ହସୁଥା। ଆରେ ସେମାନେ ଯଦି ଆମକୁ ପଚାରୁନାହାନ୍ତି, ଆମେ ତାଙ୍କ ପାଇଁ ଭାଙ୍ଗି ପଡ଼ିବାଟା ମୋଟେ ଉଚିତ ନୁହଁ। ଏମିତି ହସରେ ଭାଇ। ଆରେ ମୁକଦ୍ଦର କା ସିକନ୍ଦର ସିନେମାର ତୋର ସେ ଡାଇଲଗଟା ମନେ ନାହିଁ? କ'ଣ କହିଲା? दुख में हंसना सीखो, दुख में हंसना सीखो, तकदीर तेरी कदमों में होगी और तू मुकद्दर का बादशाह बन जाएगा। ମନେ ଅଛି? ସେମିତି ହସ।
ତାହେଲେ ତୁ କ'ଣ କହୁଛୁ କହିଲୁ, ମୁଁ କ'ଣ କରିବି?
ତୁ ଗୋଟେ କାମ କର, ଜୋକ୍ସ ବହି ଆଣି ପଢ଼, ଯେତେବେଳେ ସମୟ ପାଉଛୁ ଟିଭି ଦେଖ, ଫୋନରେ ବି ଗୁଡ଼ାଏ କମେଡି ଭିଡ଼ିଓଜ ଆସୁଛି, ସେଗୁଡ଼ାକୁ ବି ଦେଖ, ଦେଖିକିରି ନିଜେ ଘରେ ବସି ଏକା ଏକା ହସ।
ଠିକ ଠିକ କହି ସୁରେଶ, ସତରେ ସତରେ ସୁରେଶ, ତୁ ମୋ ଆଖି ଆଜି ଖୋଲି ଦେଇଛୁ। ତୁ ଖାଲି ମୋ ସାଙ୍ଗ ନୁହେଁ, ତୁ ମୋ ଗୁରୁଦେବ, ତୁ ମୋ ଗୁରୁଦେବ। ଏ ଏ ସୁରେଶ, ସୁରେଶ, ଦୟାକରି ଦୟାକରି ତୋ ପାଦ ଧୂଳି ଟିକେ, ପାଦ ଧୂଳି ଟିକେ। ଏ ଶୁଣୁ, ଏ ଧୂଳିଟା ମୁଁ ରଖିଲେ ଯେତେବେଳେ ମୋତେ କଷ୍ଟ ଲାଗିବ, ମୁଁ ତାକୁ ଟିକେ ଏମିତି ମୁଣ୍ଡରେ ମାରିଦେବି ଆଉ ମନଟା ଖୁସି ହେଇଯିବ। ଆରେ ସତରେ ମୋ କଥା ତୁ ଜୋକ୍ ମାର, ମୁଁ ସତ କହୁଛି। Thank you, thank you ଭାଇ କଥା, thank you.
जिंदगी एक सफर है सुहाना, यहाँ कल क्या हो किसने जाना, मौत आनी है आएगी एक दिन, जान जानी है जाएगी एक दिन, ऐसे बातों से क्या घबराना, यहाँ कल क्या हो किसने जाना। उल्ले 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 उल्ले।
ସୁରେଶ, ତୁ କଣ ବଡ଼ ଖୁସି ମିଜାଜ ଅଛୁ? ଆରେ ଦି ଦି ଥର ତୋ ଘରକୁ ଗଲିଣି, ତାଲା ପଡ଼ିଛି, ତୁ କୁଆଡ଼େ ଯାଇଥିଲୁ କହିଲୁ?
ଆରେ ଭାଇ, ତାଲା ପକେଇ ଦେଇ ଟିକେ ପାଖ ଓମଫେଡ ଦୋକାନକୁ ଚା କପେ ପିଇବାକୁ ଯାଇଥିଲି। ହେଲା, ଆ ଭିତରେ ବସି ଗପ।
ମୁଁ କେତେ ବ୍ୟସ୍ତ ଜାଣିଲୁ?
ଆ ଭିତରେ ବସି ଗପ। ଆରେ ବିକାଶ, ତୁ ଟିକେ ଚା ପିଇବୁ କି?
ଆରେ ଭାଇ, ମୋର ଜମା ଚା ପିଇବାର ନାହିଁ। ଚା ଘରକୁ ଚାଲ, ଘରେ ଟିକେ ବସି କଥାବାର୍ତ୍ତା କରିବି।
ସତରେ ତ?
ହଁ, ମୁଁ ଚା ପିଇବିନି ଜମା।
ପିଇବୁନି?
ନାଇଁ, ଜମା ନୁହେଁ।
ହଉ ତାହେଲେ ଆ। ଏ ବୁଢା ହେଲା ପରେ ଏ ତାଲା ଫାଲା ଖୋଲା ବଡ ଅସୁବିଧା ଧନ୍ଦା।
ମୋ ଘର ତାଲା ତୁ ଖୋଲି ପାରୁନୁ, ଆଉ କଣ କହୁଛୁ? ଚାଲ।
ଆରେ ବିକାଶ, ଆ। ଆଉ ବିକାଶ, ଏବେ ଠିକ ଅଛୁ ତ?
ହଁ, ଏବେ ପୁରା ଠିକ ଅଛି। ହଁ, ତୋ କହିବା ଅନୁସାରେ ଜୋକ୍ ବହି ପଢୁଛି ଆଉ ମୋବାଇଲରେ କମେଡି ଭିଡ଼ିଓ ଦେଖୁଛି ଆଉ ନିଜକୁ ନିଜେ ହସୁଛି, ଆଉ କ'ଣ, ବାସ୍ ଖୁସି, ଆଉ କ'ଣ।
Very good, very good, very good, that's the spirit.
ହଉ, ତୁ କେମିତି ଅଛୁ ସାଙ୍ଗ?
ଭାଇ ଦେଖ, ମୋର ତ ଜିଇବାର ଫଣ୍ଡା ହେଲା, कल क्या होगा किसको पता, अभी जिंदगी का ले लो मजा।
ସମୟର ନିଷ୍ଠୁରତାକୁ ସହଜରେ ବୁଝି ହୁଏ ନା ସାଙ୍ଗ। ମଣିଷ ମନଟା, ସେ ମନ ଭିତରେ ଯଦି କୌଣସି ଗୋଟେ ବ୍ୟାଡ୍ ଥଟ୍ ଆସିଗଲା, ତାକୁ ସହଜରେ ତ ହଜମ କରିହୁଏ ନା, ଆଉ ଯେତେ ଚେଷ୍ଟା କଲେ ବି ତାକୁ ଜମା ଦୂରେଇ ହୁଏ ନା।
ହଁ, ଏଇଟା ଯାହା କହିଲୁ ସତ କଥା କହିଲୁ। ମୋ କ୍ଷେତ୍ରରେ ବି ବେଳେବେଳେ ଏଇଆ ହୁଏ। କିନ୍ତୁ ଯେତେବେଳେ ମୋତେ କୌଣସି ନେଗେଟିଭ ଥଟ୍ ଡିଷ୍ଟର୍ବ କରେ, ମୁଁ କ'ଣ କରେ ଜାଣିଛୁ? ଫଟୋ ଆଲବମ୍ ନେଇ ଆସେ। ସେଥିରୁ ଆମ କଲେଜ ବେଳର ପିକନିକ୍, NSS camp, ସେତେବେଳର ସେ ଯେଉଁ ଫଟୋ ଗୁଡ଼ା, ସେ ଫଟୋ ଗୁଡ଼ାକୁ ବସି ଦେଖେ, ବହୁତ ଭଲ ଭାବରେ ଦେଖେ। ବାସ୍, 5 ମିନିଟ୍ ପରେ ସେ ନେଗେଟିଭ ଥଟ୍ସ ଗାୟବ।
ଆରେ ସାଙ୍ଗ, ତୁ ସିନା କେମିତି ଖୁସିରେ ଜି ହବ ଶିଖିଗଲୁଣି, ହେଲେ ମୋତେ ଟିକେ ସମୟ ଲାଗିବ ରେ।
ଅଭ୍ୟାସ କର, ଅଭ୍ୟାସ କର, ବୁଝିଲୁ? ଅଭ୍ୟାସ କଲେ ଧୀରେ ଧୀରେ ତୁ ବି କମ୍ଫର୍ଟେବୁଲ ଫିଲ୍ କରିବୁ। ଏନିୱେଜ୍, ତୋତେ କୋଉ ଥଟ୍ଟା ଡିଷ୍ଟର୍ବ କରୁଛି ଶୁଣେ।
ଏଇ ଯେଉଁ ପୁଅ ବୋହୂ ଆମଠୁ ଏତେ ଡିଟାଚ୍ ହେଇ ରହୁଛନ୍ତି, ମୋତେ ଲାଗୁଛି ସେମାନେ ବୋଧେ ଆମ ସାଙ୍ଗରେ ଆଉ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି।
ଧରିନେ ଠିକ୍ ସେଇଆ ୟାର। ଦେଖ, ସେମାନେ ତ କେବେ ଆମକୁ ଥରେ ହେଲେ ଫୋନ୍ କରୁନାହାନ୍ତି, ଆଉ ଆମେ ଆମ ଆଡ଼ୁ ଫୋନ୍ କଲେ ଭଲରେ ପଦେ କଥା ବି ହଉନାହାନ୍ତି। ଦେଖ ସାଙ୍ଗ, ସେମାନେ ତାଙ୍କ ହିସାବରେ ଜିଇବାକୁ ଚାହୁଁଛନ୍ତି। Let them live. ସେ ତାଙ୍କ ହିସାବରେ ଜିଅନ୍ତୁ। ଆଉ ତାଙ୍କର ତ ପରିବାରର ସଂଜ୍ଞା ହେଲା ଯେ ସ୍ୱାମୀ, ସ୍ତ୍ରୀ ଆଉ ଗୋଟିଏ ବୋଲି ସନ୍ତାନ। ଆଉ ଆମେମାନେ ତାଙ୍କ ପାଇଁ ନନ୍ ଏଣ୍ଟିଟି ପାଲଟି ଯାଇଛି।
ଆରେ ସାଙ୍ଗ, ତୁ ସିନା କହିଦେଉଛୁ, ଆରେ ଯେତେ ହେଲେ ସିଏ ଆମର ପୁଅ ବୋହୂ, ତାଙ୍କ ସାଙ୍ଗରେ ଆମର ଗୋଟେ ରକ୍ତ ସମ୍ପର୍କ ରହିଛି। ଆଉ ତାଙ୍କଠୁ କିଛି ଗୋଟେ ଏକ୍ସପେକ୍ଟେସନ୍ କରିବା ଏଇଟା ତ ଅତି ସହଜ ଜିନିଷ ନା।
No, no, here you are mistaken.
ମାନେ?
ଆରେ ୟାର, ସେଇଠି ତ ଭୁଲଟା କରୁଛୁ। ମୋଟେ ଏକ୍ସପେକ୍ଟେସନ ରଖ ନା, ତୁ ଦେଖିବୁ ଶାନ୍ତିରେ ସବୁ ଦୁଃଖ କଷ୍ଟ ଭୁଲି ଆରାମସେ ବଞ୍ଚିପାରିବୁ।
ନା ରେ ସୁରେଶ, ମୋତେ ଲାଗୁଛି ତୁ ଟିକେ ତାଙ୍କ ପ୍ରତି ଅଧିକ ନିଷ୍ଠୁର ହୋଇଯାଉଛୁ।
ଓ, ମୋ ନିଷ୍ଠୁର ପଣିଆଟା ତୋତେ ଦେଖାଗଲା, ଆଉ ତାଙ୍କ ନିଷ୍ଠୁର ପଣିଆ ତୋତେ ଦେଖାଯାଉନି।
ସେମାନେ ଯେତେ ନିଷ୍ଠୁର ହେଲେ ବି ଯେତେବେଳେ ତାଙ୍କ ପାଖରେ ଯାଇ ଖବରଟା ପହଞ୍ଚିବ ବାପା ଗୁରୁତର ଭାବରେ ଅସୁସ୍ଥ, ଏ ଖବରଟା ଶୁଣିଲେ ସେମାନେ ଦୌଡ଼ିକି ପଳେଇ ଆସିବେନି?
କଣ କହିଲୁ, କଣ କହିଲୁ? ଗୁରୁତର ଅସୁସ୍ଥ? ଆରେ ବାବା, ଗୁରୁତର ଅସୁସ୍ଥ କଣ, ତୋ ମରିଯିବା ଖବର ପାଇଲେ ବି ସେମାନେ ଆଉ ଏଠିକି ଆସିବେନି। ମୁଁ ଲେଖି ଦଉଛି, ଆଉ ଦେଖିବୁ ଆମ ଅନ୍ତିମ ସଂସ୍କାର ବାହାରର କୋଉ ଲୋକ କରିବ।
ନା ନା ସୁରେଶ, ତୋର ଏଇ କଥାଟା ମୁଁ ଜମା ମାନି ନେଇପାରୁନି।
ହଁ ସାଙ୍ଗ, ମୁଁ ବି କିଛି ଦିନ ତଳେ ଏ କଥା ଗୁଡ଼ା ମାନି ପାରୁନଥିଲି। ଏବେ କିନ୍ତୁ ମୁଁ ହୃଦୟଙ୍ଗମ କରିସାରିଛି। ମୋର ମୃତ୍ୟୁର ଖବର ପାଇଲେ ବି ମୋ ପୁଅ ବୋହୂ ଏଠିକି ଜମା ଧାଇଁ ଆସିବେନି।
ନାଇଁ ସାଙ୍ଗ, ମୋର ତ ଏଇ କଥାଟା କାହିଁ ତୋର ଅସମ୍ଭବ ଲାଗୁଛି।
ଅସମ୍ଭବ?
ହଁ।
ଆଚ୍ଛା, ମୁଁ ପ୍ରମାଣ କରିଦେଲେ ମାନିବୁ ତ ଏଇଟା ସମ୍ଭବ ବୋଲି?
ନିଶ୍ଚିତ ମାନିବି।
ଦେଖ ସାଙ୍ଗ, ମୋ ଫୋନରେ ତୋ ପୁଅ ସୁମନ୍ତର ନମ୍ବର ସେଭ୍ ହେଇକି ଅଛି। ହଁ, ସୁମନ୍ତ ଚୌଧୁରୀ।
ହଁ।
ହଁ।
ହ୍ୟାଲୋ।
ହ୍ୟାଲୋ।
ହଁ।
ବିକାଶ ଚୌଧୁରୀଙ୍କ ପୁଅ କହୁଛନ୍ତି?
ହଁ।
ମାନେ ସୁମନ୍ତ ଚୌଧୁରୀ କହୁଛନ୍ତି ତ?
ୟେସ୍।
ଆଜ୍ଞା, ମୁଁ ବିକାଶ ବାବୁଙ୍କର ଜଣେ ପଡ଼ୋଶୀ କହୁଥିଲି।
ଆଚ୍ଛା।
ଗୋଟେ ଅସୁବିଧା ହେଇଯାଇଛି ଆଜ୍ଞା।
ହୁଁ ହୁଁ।
ସେ କ'ଣ ହେଇଛି କହିଲେ, ଆପଣଙ୍କ ବାପାଙ୍କର ଗୋଟେ ଛୋଟ, ଏତେ ସାଂଘାତିକ ନୁହଁ, ତଥାପି ଗୋଟେ ହାର୍ଟ ଆଟାକ୍ ହେଇକିରି ସେ ଗୁରୁତର ଭାବରେ ଅସୁସ୍ଥ ହେଇ ପଡ଼ିଛନ୍ତି। ଆମେ ଡକ୍ଟର ଆଣିକିରି ତାଙ୍କୁ ଦେଖେଇଲୁ। ଡକ୍ଟର ଦେଖିକିରି କହିଲେ ଯେ ଇମିଡ଼ିଏଟଲି ହସ୍ପିଟାଲରେ ଆଡ଼ମିସନ୍ କରନ୍ତୁ, ଆଉ ଯଦି 7 ଦିନ ଏଇଭଳି ଆପଣ ରଖିଦେବେ କିଛି ଅଘଟଣ ଘଟିଯାଇପାରେ। ତେଣୁ ମୁଁ କ'ଣ କହୁଥିଲି କି ଆପଣ ଯଦି ଆସନ୍ତେ ଟିକେ ତାହେଲେ, କାରଣ ହସ୍ପିଟାଲରେ ଆଡ଼ମିସନ୍ କରିବାକୁ ହେଲେ ପରିବାରର ଲୋକ ତ କିଏ ରହିବାକୁ ପଡ଼ିବ ନା, ତେଣୁ ଆପଣ ଯଦି ଟିକେ ଆସନ୍ତେ ଭଲ ହୁଅନ୍ତା।
ଦେଖନ୍ତୁ ଅଙ୍କଲ, ଏଇ କେତେ ଦିନ ହେଲା ମୁଁ ଆଉ ମୋ ୱାଇଫ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀର ଗୋଟେ ପ୍ରୋଜେକ୍ଟରେ କାମ କରୁଛୁ। ୱାୟାର ଫୁଟିଂ ବେସିସରେ କାମ ଚାଲିଛି। ଏଇ ମାସ ଶେଷ ସୁଦ୍ଧା ତାଙ୍କୁ ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର, ପ୍ରୋଜେକ୍ଟର ରିପୋର୍ଟଟା ହ୍ୟାଣ୍ଡ ଓଭର କରିବାର ଅଛି। ଆଉ ତା ଛଡ଼ା ପୁଅର ଏକ୍ଜାମ ନେକ୍ସଟ ୱିକରୁ ଆରମ୍ଭ ହେଉଛି। ତେଣୁ ଏଇ ସିଚୁଏସନରେ ଆମର ଯିବା ନେକ୍ସଟ ଟୁ ଇମ୍ପସିବଲ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ବାପାଙ୍କୁ ହସ୍ପିଟାଲରେ ଆଡମିଟ୍ କରିଦିଅନ୍ତୁ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ମୋ ପାଖକୁ ପଠେଇ ଦିଅନ୍ତୁ। ପଇସା ପାଇଁ ଚିନ୍ତା କରିବେନି, ଯାହା ଖର୍ଚ୍ଚ ହବ ମୁଁ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବି। ରଖୁଛି ଅଙ୍କଲ, ମୋ ପାଇଁ ଏବେ ଗୋଟେ ଗୋଟେ ମୁହୂର୍ତ୍ତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ରଖୁଛି ଅଙ୍କଲ।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମାନେ ଏଇ ଟ୍ରିଟମେଣ୍ଟ କରିଲା ପିରିୟଡ଼ରେ, ମାନେ ଆପଣଙ୍କ ବାପାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରେଇଦେଲା ପରେ ଡ୍ୟୁରିଂ ଟ୍ରିଟମେଣ୍ଟ ଯଦି ତାଙ୍କର ବାଇଚାନ୍ସ କିଛି ହେଇଯାଏ, ଯଦି ସେ ଚାଲିଯାଆନ୍ତି?
ଦେଖନ୍ତୁ ଅଙ୍କଲ, ସେମିତି ହେଲେ ତ ସେଇଟା ଆମର ଦୁର୍ଭାଗ୍ୟ ବୋଲି ଭାବିବା। ତା ଛଡ଼ା ଯେତେବେଳେ ଯାହାର ଡାକରା ଆସିବ, ତାକୁ ତ ଯିବାକୁ ପଡିବ ହିଁ।
ଆଚ୍ଛା, ମୋତେ ଗୋଟେ ଶେଷ କଥା ଆପଣ କହିଲେ, ଯଦି ବାଇଚାନ୍ସ ଆପଣଙ୍କ ବାପାଙ୍କର ମୃତ୍ୟୁ ହେଇଯାଏ ବା ସେ ମରିଯାଆନ୍ତି, ତାହେଲେ ଆପଣ ମାନେ ଅନ୍ତିମ ସଂସ୍କାର କରିବା ପାଇଁ ଆସିବେ ନା ନାହିଁ?
ଆପଣ ମୋର ଅସହାୟତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। Whatever may be the situation, I can not go. ମୁଁ ଯଦି ଅଧାରୁ କାମ ଛାଡ଼ି ଚାଲିଯାଏ, ତେବେ ମୋର ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହୋଇଯିବ। ତେଣୁ ମୋତେ କ୍ଷମା କରିବେ। ରଖୁଛି।
ଓକେ। ଦେଖିଲୁ ତ, ସବୁ ନିଜ କାନରେ ଶୁଣିଲୁ ତ? ଦେଖ ସାଙ୍ଗ, ଜମା ବିଚଳିତ ହନା।
କହ, ଠିକ ଅଛି, କହ କହ, ମୁଁ ପୁରା ଠିକ ଅଛି, ମୁଁ ପୁରା ଠିକ ଅଛି ରେ ସାଙ୍ଗ, ପୁରା ଠିକ ଅଛି।
Yes, that's the spirit. ଦେଖ ସାଙ୍ଗ, ଦୁନିଆରେ ଏମିତି କେସ୍ ହଜାର ହଜାର ହେଉଛି, ଡେଲି ଘଟୁଛି, ତେଣୁ ସେଥିରେ ବିଚଳିତ ହେବାର କିଛି ନାହିଁ। ତେଣୁ ମୁଁ କ'ଣ କହୁଥିଲି କି, be like me, live in the very present. ଦେଖିବୁ ତୋର ଆଉ ଦୁଃଖ କଷ୍ଟ କିଛି ରହିବନି। That's all. ତୋ ପୁଅ କଥା ତ ଶୁଣିଲୁ, ଆଉ ଗୋଟେ ପ୍ରମାଣ ଦେବି, ଦେଖିବୁ। ମୋ ପୁଅର ନମ୍ବର ତ ତୋ ଫୋନରେ ସେଭ୍ ହେଇକି ଅଛି।
ହଁ।
ଲଗା ମୋ ପୁଅକୁ ଫୋନ ଆଉ ତାକୁ କହ ମୁଁ ଏଇ 15 ମିନିଟ୍ ତଳେ ମରିଯାଇଛି। ତାପରେ ମୋ ପୁଅର ରିଆକ୍ସନ ଦେଖ। ଲଗା ଲଗା, ଆରେ ଲଗା ୟାର।
ହ୍ୟାଲୋ।
ଆପଣ ସୁରେଶ ସାମନ୍ତରାୟଙ୍କ ପୁଅ କହୁଛନ୍ତି?
ହଁ, କିଏ କହୁଥିଲେ?
ମୁଁ ଆପଣଙ୍କ ବାପାଙ୍କର ଜଣେ ପଡ଼ୋଶୀ କହୁଛି। ଶୁଣନ୍ତୁ, ଆପଣଙ୍କର ବାପାଙ୍କର ଏଇ 15 ମିନିଟ୍ ତଳେ ଦେହାନ୍ତ ହୋଇଯାଇଛି। ହ୍ୟାଲୋ।
ହୁଁ, କୁହନ୍ତୁ କୁହନ୍ତୁ, ଶୁଣୁଛି, କୁହନ୍ତୁ।
ଏଇ 15 ମିନିଟ୍ ତଳେ ବାପାଙ୍କର ମୃତ୍ୟୁ ହେଇଯାଇଛି।
ଆଜ୍ଞା।
ଆମେ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ନେଇଗଲୁ। ଡକ୍ଟର କହିଲେ ଏଇଟା ଗୋଟେ ମ୍ୟାସିଭ୍ ହାର୍ଟ ଆଟାକ୍ ହେଇଛି, ସେଥିପାଇଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣାଉଛୁ। ଡକ୍ଟର ଆଜ୍ଞା, ଡକ୍ଟରଙ୍କ କହିବା ଅନୁସାରେ ଆମେ ସେ ଡେଡ୍ ବଡ଼ିଟାକୁ ଟିକେ ପ୍ରିଜର୍ଭ କରି ରଖୁଛୁ, ଆପଣ ଟିକେ ଜଲ୍ଦି ଆସିବାକୁ ଚେଷ୍ଟା କରନ୍ତୁ।
ସରି ସରି ଅଙ୍କଲ, ଆକ୍ଚୁଆଲି ଏଇ ମୁହୂର୍ତ୍ତରେ ମୋର ଇଣ୍ଡିଆ ଯିବା ଅସମ୍ଭବ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଡେଡ୍ ବଡିକି ପ୍ରିଜର୍ଭ ନ କରି ବରଂ ଅନ୍ତିମ ସଂସ୍କାର କରିଦିଅନ୍ତୁ।
କିନ୍ତୁ ମୁଖାଗ୍ନି ଦେବ କିଏ?
ଆପଣ ନିଜେ ଦେଇଦିଅନ୍ତୁ ନା। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୋର ଏବେ ଯିବାଟା କୌଣସି ମତେ ସମ୍ଭବ ନୁହଁ। ରଖୁଛି ଅଙ୍କଲ।
ଆଚ୍ଛା, ଠିକ୍ ଅଛି।
ସାଙ୍ଗ, ये जीवन है, इस जीवन का यही है, यही है, यही है रंग रूप, थोड़ा गम है, थोड़ी खुशियां।
यही है, यही है, यही है छाँव धूप, ये जीवन है। ସେଇଥିପାଇଁ କହୁଛି ବନ୍ଧୁ, ବୁଝିଲୁ, କେବଳ ବର୍ତ୍ତମାନକୁ ନେଇ ଜିଇଁବା ଶିଖ। ଦେଖିବୁ ତୋର ସବୁ ଦୁଃଖ କଷ୍ଟ ଦୂର ହେଇଯିବ।
ହଁ, ତୁ ଠିକ୍ କହିଛୁ ସାଙ୍ଗ। ଏଣିକି ତୋରି କଥା ଅନୁସାରେ ମୁଁ ଆଉ ଜମା ମନ ଖରାପ କରିବିନି। ଆଜିଠୁ ମୁଁ ଜାଣିଲି ମୋ ପୁଅ, ବୋହୂ, ନାତି ମୋ ପାଇଁ ଆଉ ନାହାନ୍ତି, ସେମାନେ ମୃତ। ମୁଁ ବଞ୍ଚିବି, ଖୁସିରେ ବଞ୍ଚିବି, ବୁଝିଲୁ? ମୁଁ ବଞ୍ଚିବି ତୋ ପାଇଁ ଆଉ ତୁ ବଞ୍ଚିବୁ ମୋ ପାଇଁ। ଆମ ଝିଅଙ୍କ ଦୋସ୍ତି ବଞ୍ଚି ରହିବା ଦରକାର। ବାକି ସବୁ ମିଛ ସାଙ୍ଗ, ସବୁ ମିଛ। ଆଚ୍ଛା ସାଙ୍ଗ, ମୋ ମୁଣ୍ଡକୁ ଗୋଟେ କଥା ଆସୁଛି।
କ'ଣ କହୁନୁ?
ଆଚ୍ଛା, ତୋର ମୋର ମାନେ ସାମ୍ନାସାମ୍ନି ଯୋଉ ବିଲ୍ଡିଂ ଦିଟା ଆମେ କରିଛେ, ସେ ଦିଟା କ'ଣ କରିବା କହିଲୁ?
ହୁଁ ହୁଁ ଶୁଣ, ତାର ବ୍ୟବସ୍ଥା ମୁଁ ଭାବି ସାରିଛି।
ମାନେ?
ତୁ ଯଦି ମୋର ଚିନ୍ତାଧାରାକୁ ସପୋର୍ଟ କରୁ, ମୋ ସାଙ୍ଗରେ ସହଯୋଗ କରୁ, ମୋର କୌଣସି ଆକ୍ସନକୁ ଯଦି ବିରୋଧ ନ କରୁ, ତାହେଲେ ମୁଁ କେବଳ ଗୋଟେ ଫୋନ୍ କଲ୍ କରିବି, ଘଣ୍ଟେ 2 ଘଣ୍ଟା ଭିତରେ everything will be solved.
ତୁ କ'ଣ କହୁଛୁ? ତତେ ପୁଣି ମୁଁ ବିରୋଧ କରିବି? You are my good friend, philosopher and guide. ତୁ ଯାହା ଚିନ୍ତା କରିଛୁ ନିଶ୍ଚିତ ଭାବରେ ଠିକ୍ ଚିନ୍ତା କରିଥିବୁ। ତୁ ଯାହା କହିବୁ ତୋର ସମସ୍ତ କଥାରେ ମୁଁ ରାଜି। କହ, ସେ ଦୁଇଟା ବିଲ୍ଡିଂ କାହାକୁ ଦେବା, କ'ଣ କରିବା, ମୁଁ ତୋ ଉପରେ ଦାୟିତ୍ୱ ଦେଇଦେଲି। ତୁ ଯାହା କରିବୁ ମୁଁ ସେଥିରେ ରାଜି, ମୋର କୌଣସି ଅବଜେକ୍ସନ୍ ନାହିଁ। ଓକେ?
Let me call. Hello, ହଁ, ସୁନିତା ମ୍ୟାଡ଼ାମ କହୁଛନ୍ତି? ହଁ ମ୍ୟାଡ଼ାମ, ମୁଁ ସୁରେଶ ସାମନ୍ତରାୟ କହୁଥିଲି। ସେଇ ଆପଣଙ୍କର ଦିଗନ୍ତ ବୃଦ୍ଧାଶ୍ରମର ଯେଉଁ ଗୋଟେ ଫଙ୍କସନ୍ ହେଉଥିଲା, ସେଇଠି ଦେଖା ହେଇଥିଲା। ତାପରେ ଆପଣ ଆମ ଘରକୁ ବି ଆସିଥିଲେ। ହଁ, ଏକ୍ଜାକ୍ଟଲି, ଆଜ୍ଞା। ସେ ଆପଣ ଟିକେ ଯଦି ମୋର ଜୟଦେବ ବିହାରର ଯେଉଁ ବାସଭବନ ସେଠିକି ଟିକେ ଆସନ୍ତେ, ତାହେଲେ ଖୁବ୍ ଭଲ ହୁଅନ୍ତା ମ୍ୟାଡ଼ାମ। କାରଣ ମୁଁ ଆଉ ମୋର ଜଣେ ବନ୍ଧୁ ଆପଣଙ୍କ ସହିତ ଗୋଟେ ଡିଲ୍ ଫାଇନାଲ କରିବା ପାଇଁ ଚାହୁଁଛୁ। ଏଁ, କ'ଣ କହିଲେ? ଆପଣ ଆଚାର୍ଯ୍ୟ ବିହାରରେ ଅଛନ୍ତି? ତାହେଲେ ତ ଭଲ ହେଲା ଆଉ। ଏଁ, କେତେ? 15 ମିନିଟ୍? 15 ମିନିଟ୍ରେ ପହଞ୍ଚିବେ? Very good, very good madam, most welcome, most welcome. ମୁଁ ଆଉ ମୋର ସାଙ୍ଗ ରେଡ଼ି ହେଇକି ଆପଣଙ୍କୁ ଅପେକ୍ଷା କରିଛୁ। ଓକେ, ହଁ, ରଖୁଛି, ରଖୁଛି madam, so kind of you, ରଖୁଛି।
କିଏ ଇଏ?
ସେ ସୁନିତା ମ୍ୟାଡ଼ାମ।
ଆଚ୍ଛା।
ଆସିଲେ ବୁଝିବୁ।
ଆଚ୍ଛା, ତାହେଲେ ଏବେ କ'ଣ କରିବା ଆମେ?
ଏବେ ତୁ ଗୋଟେ କାମ କର।
ହଁ।
ତୁ ଯା,
ହଁ।
ତୋ ଘରର ପଟ୍ଟା, କବଲା, ସେ ଯୋଉ ଖଜଣା ଦଉଥିଲୁ ତା ପାଉତି, ସେ ସବୁ ନେଇକିରି, ସେ ସବୁ କୋଉଠି ରଖିଛୁ ତୁ?
ଆରେ ଭାଇ, ସବୁତକ ମୁଁ ଗୋଟେ ଫାଇଲ ଭିତରେ ସାଇଜିକି ରଖିଛି।
ଗୋଟେ ଫାଇଲରେ ଅଛି ତ?
ହଁ, ଗୋଟେ ଫାଇଲ।
ବାସ୍, ତୁ ଗୋଟେ କାମ କର, ସେ ଫାଇଲଟା ନେଇକିରି ଚାଲିଆ।
ସେ ଫାଇଲଟା କୋଉଠି ରଖିଛି? ହଁ, ମନେ ପଡ଼ିଲା, ସେ ଫାଇଲଟା ଅଛି। ତା ଭିତରେ ସେ ପାଉତି, କବଲା ଆଉ କ'ଣ ସବୁ ଅଛି ମୋର ମନେ ପଡ଼ୁନି, କିନ୍ତୁ ସେ ଫାଇଲରେ ସବୁ ଜିନିଷ ଅଛି। ମୁଁ ଯାଉଛି, ସେ ଫାଇଲଟା ନେଇ ଆସିବି, ତୁ ଦେଖିଦେବୁ ଟିକେ, ହେଲା? ଚାଲି ଚାଲି।
ଯା। ମୋ ଫାଇଲଟା ରହିଛି ସେଠି, ରାଇଟ୍। जिंदगी का सफर है ये कैसा सफर, कोई समझा नहीं, कोई जाना नहीं। है ये कैसी डगर, चलते हैं सब मगर, कोई समझा नहीं, कोई जाना नहीं। जिंदगी को बहुत प्यार हमने दिया, मौत से भी मोहब्बत निभाएंगे हम। रोते रोते जमाने में आए मगर, हंसते हंसते जमाने से जाएंगे हम। जाएंगे पर किधर है किसे ये खबर, कोई समझा नहीं, कोई जाना नहीं। जिंदगी का सफर है ये कैसा सफर, कोई समझा नहीं, कोई जाना नहीं।
ସୁରେଶ। କ'ଣ ହେଲା ସୁରେଶ?
ନାଇଁ, nothing, nothing, nothing. I'm fine, I'm fine. କହ।
ନେ, ଏଇଟା ହେଉଛି ମୋ ଫାଇଲ୍।
ନେଇ ଆସିଛୁ?
ତୁ କ'ଣ କାନ୍ଦୁଥିଲୁ କି?
ନା ରେ।
ହେଁ?
ନାଇଁ ରେ ସାଙ୍ଗ, ଇଏ ଖୁସିର ଲୁହ। ସାଙ୍ଗ।
ହଁ।
ଚାଲ ଯିବା, ସୁନିତା ମ୍ୟାଡ଼ାମ ଆସିଯିବେ ନା?
ହଁ।
ଚାହା ଟିକେ ଧରି ଆସିବା ସୁନିତା ମ୍ୟାଡ଼ାମ, ଟିକେ ଚାହା ଦେବାନି?
ନିଶ୍ଚିତ।
ଚାଲ ଚାଲ।
ଚାଲ ଚାଲ।
ଚାଲ।
ଆ। ନାଇଁ, ସେଥିରେ ତୋ କଥାରେ ମୁଁ ରାଜି। ଦେଖ, ଆମେ ନିଜ ରକ୍ତ ମାଂସ ଦେଇ ପିଲାଙ୍କୁ ମଣିଷ କଲେ ଆଉ ଇଏ ଘର ଖଣ୍ଡେ ଖଣ୍ଡେ କଲେ। କିନ୍ତୁ ଆଜିର ପରିସ୍ଥିତି, ପିଲାମାନେ ତ ବାହାରେ ରହିଲେ, ଆମ କଥା ପଚାରିଲେ। ତୁ ବହୁତ ଭଲ କାମ କରିଛୁ। ଯାହା ହଉ, ଏ ଦି ଖଣ୍ଡ ଘର ଦେଲେ ବୁଦ୍ଧା ବୁଦ୍ଧି ଲୋକ ତ ନିଶ୍ଚୟ ତାଙ୍କର ଉନ୍ନତି ହେବ।
ଏ ବୁଝିଲୁ ବିକାଶ, ଆଉ ଗୋଟେ ବଡ଼ କଥା ହେଉଛି, ସେଇଟା ଆମର ସେଲ୍ଫ ଆକ୍ୱାୟାର୍ଡ ପ୍ରପର୍ଟି, ଆମ ପ୍ୟାଟର୍ନାଲ ପ୍ରପର୍ଟି ସେଇଟା ନୁହଁ। ଆମେ ସେ ପ୍ରପର୍ଟିକୁ ବିକି ଦେଇପାରୁ, କାହାକୁ ଦେଇ ଦେଇପାରୁ, ଦାନ କରିଦେଇପାରୁ। ଟୋଟାଲି ସୋଲି ଆମ ରେସ୍ପନ୍ସିବିଲିଟି, ଆମ ଅଧିକାର ସେଟା। କାହାରି କିଛି ନାହିଁ। ତେଣୁ ଆମେ ଏଇଟା କ'ଣ ମୁଁ ଭାବୁଛି ରଙ୍ଗ ଡିସିସନ ନେଲି?
ନାଇଁ ନା, ବହୁତ ଭଲ ଡିସିସନ, ବହୁତ ଭଲ ଡିସିସନ।
ବୁଝିଲୁ ବିକାଶ, ଲାଇଫଟା
ଦେଖ ତ କିଏ ଆସିଲେଣି।
ସୁନିତା ମ୍ୟାଡ଼ାମ ହେଇଥିବେ।
ଆଜ୍ଞା, ନମସ୍କାର।
ଆରେ ନମସ୍କାର, ନମସ୍କାର ସୁନିତା ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ। Meet my friend Bikash Choudhury.
ନମସ୍କାର।
ନମସ୍କାର, ବସନ୍ତୁ।
ଆଜ୍ଞା।
ବସନ୍ତୁ।
ବସ ବସ।
ଆଜ୍ଞା। ଆଚ୍ଛା, ମତେ ଏତେ ଅର୍ଜେଣ୍ଟଲି ଆପଣ ଡାକିଲେ ଯେ?
କହିବି, କହିବି ମ୍ୟାଡ଼ାମ।
ଆଜ୍ଞା।
I will describe everything in a very descriptive way. କିନ୍ତୁ ମୁଁ କ'ଣ କହୁଥିଲି କି, ତା ପୂର୍ବରୁ କପେ କପେ ଚା ପିଇଦେବା, ତାପରେ ଆରାମସେ ବସି କଥା ହେବା। ଏ ବିକାଶ, ଚା ଟିକେ ଦେ।
ଆଚ୍ଛା, ଦଉଛି। ରେଡ଼ି କରି ଥୋଇଛୁ ଆଉ କ'ଣ, ମ୍ୟାଡ଼ାମ ଆସିବେ ବୋଲି ଆଉ।
ଆପଣ କ'ଣ ଚା ନିଜେ ବନାନ୍ତି?
ନାଇଁ ମ, ଆମେ ଚା ଦୋକାନରୁ କିଣି ଆଣୁ। ଦେଖନ୍ତୁ ଆଜ୍ଞା, ମୁଁ ଟିକେ ଭାରି ଚାହା ଖୋର ଲୋକ। ମୋର ପ୍ରତି ଘଣ୍ଟାଏ ଦେଢ଼ ଘଣ୍ଟା ଅନ୍ତରରେ କପେ କପେ ଚା ଦରକାର। ହଁ, ତେଣୁ ମୁଁ କ'ଣ କରେ, ମୁଁ ଯାଇ ଦୋକାନରୁ ଫ୍ଲାସ୍କରେ କିଣି ନେଇକି ଚା 10 କପ୍, 6 କପ୍, 8 କପ୍ ଏମିତି କିଣି ନେଇ ପଳେଇ ଆସେ। ତାକୁ ମଝିରେ ମଝିରେ ପିଏ ଆଉ।
ଦିନରେ କେତେ କପ୍ ଚା ପିଅନ୍ତି ଆପଣ?
ମୁଁ ଆରାଉଣ୍ଡ ସେମିତି ଗଣିନି କେବେ, ତଥାପି 10-15 କପ୍ ତ ହବ।
ଆଉ ବିକାଶ କିନ୍ତୁ he is unlike me, ସିଏ ଏତେ ଚାହା ଫାହା ପିଏନି।
ସାର୍, ଆଉ ଟିକେ ଦଉନାହାନ୍ତି।
ଘଣ୍ଟାଏ ଲାଗୁଛି।
ନା ହେଲା, ମୁଁ ଏତେ ଚା ପିଏ ନା ମ୍ୟାଡ଼ାମ। ହେ ବାବୁଙ୍କର ଦିନକୁ 10 ଥର ଚା।
ନିଅ।
Thanks. ଆଚ୍ଛା, ଏବେ କୁହନ୍ତୁ, କ'ଣ ଡିଲ୍ ଫାଇନାଲ କରିବା ପାଇଁ କହୁଥିଲେ?
ଦେଖନ୍ତୁ, ମୋ ପୁଅକୁ ଯେତେବେଳେ 4 ବର୍ଷ ବୟସ ହେଇଥିଲା, ସେତେବେଳେ ମୋ ସ୍ତ୍ରୀ ଆଉ ଥରେ ମା ହେବାକୁ ଗଲା। ଟିକେ କମ୍ପ୍ଲିକେସନ୍ ଥିଲା, ଆମେ ତାକୁ ହସ୍ପିଟାଲରେ ଆଡ଼ମିଟ୍ କଲୁ। ହସ୍ପିଟାଲରେ ଆଡ଼ମିସନ୍ ନେବାର ଜଷ୍ଟ 3 ଦିନ ପରେ ସେ ଆଖି ବୁଜିଦେଲା। ନା ଆଉ ଗୋଟେ ସନ୍ତାନକୁ ଜନ୍ମ ଦେଇପାରିଲା, ନା ନିଜେ ବଞ୍ଚିପାରିଲା। ଆଉ ସେଇଠୁ ମ୍ୟାଡ଼ାମ୍, ମୋ ପୁଅର ବାପା ମା ଉଭୟ ହୋଇ, ତାମାନେ ବାପା ମା ଦୁଇ ଜଣଙ୍କ ଦାୟିତ୍ୱ ନେଇ ମୁଁ ମୋର ପୁଅକୁ ମଣିଷ କଲି।
ତାପରେ?
ତାପରେ ମ୍ୟାଡ଼ାମ୍, ମୋ ପୁଅ ପାଠ ପଢ଼ିବାକୁ ବିଦେଶ ଗଲା। ବିଦେଶରେ କିଛି ଦିନ ରହିକି ଏଠିକି ଫେରିଲା। ଆମେ ତାର ବାହାଘର କରିଦେଲୁ। ତାପରେ ସେ ବାହା ହେଇ ନିଜ ସ୍ତ୍ରୀକି ନେଇ ପୁଣି ବିଦେଶ ପଳାଇଲା। ସେଠି ତାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା, ମାନେ ମୋ ନାତି। ଆଉ ମୁଁ ଜେଜେବାପା ହେଇକି ବି ନାତିର ଟିକେ ମୁହଁ ଦେଖିବାର ସୁଯୋଗ ବି ଆଜି ଯାଇ ପାଇଲିନି, କାରଣ ଏବେ ମୋ ପୁଅ, ବୋହୂ ଆଉ ମୋ ନାତି, ସେ ତିନି ଜଣ ଯାକ ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ଘର ଦ୍ୱାର କରିକି ଆଜ୍ଞା ସେଟଲ୍ଡ।
ଓକେ ସାର୍, ଆଉ ଆପଣଙ୍କ ଫ୍ୟାମିଲି?
ହଁ ମ୍ୟାଡ଼ାମ, ମୁଁ, ମୋ ସ୍ତ୍ରୀ ଆଉ ମୋର ଗୋଟିଏ ବୋଲି ପୁଅ।
ଆଜ୍ଞା।
ଆମେ ଏଇ ଜୟଦେବ ବିହାର, ମାନେ ଆମ ସୁରେଶ, ମୋ ଗୁରୁଦେବ, ତା ଘର ସାମ୍ନାରେ ଆମେ ଘର କରି ରହୁଛୁ।
ଆଜ୍ଞା
ପ୍ରାୟ 20 ବର୍ଷ ହେଲା ଏଠି ଆସି ରହିଲୁ। ୟା ଭିତରେ ମୋ ପୁଅର ବିଟେକ୍ କମ୍ପ୍ଲିଟ୍ ହେଲା ଆଉ ସେ ଇନଫୋସିସ୍ରେ ଚାକିରି ପାଇଲା। ତା ଆର ବର୍ଷ ମୋ ସ୍ତ୍ରୀ କହିବା ଅନୁସାରେ, ତା କଥାରେ ମାନି ମୁଁ ତା ଆର ବର୍ଷ ତା ବାହାଘର କରିଦେଲି। ହଠାତ୍ ମ୍ୟାଡ଼ାମ୍, 2007 ଜାନୁଆରୀ 15 ତାରିଖ ମୋ ସ୍ତ୍ରୀର ଗୋଟାଏ ମାସିଭ୍ ବ୍ରେନ୍ ଷ୍ଟ୍ରୋକ୍ ହେଲା। ଆଉ ସେଇ ବ୍ରେନ୍ ଷ୍ଟ୍ରୋକ୍ରେ ସେ ଚିରଦିନ ପାଇଁ ଆଖି ବୁଜିଦେଲା, ମୋତେ ଏକା କରିଦେଇ। ୟା ଭିତରେ ମୋ ପୁଅ ଫରେନ୍ କମ୍ପାନୀରେ ବହୁତ ଆପ୍ଲାଏ କରୁଥାଏ। ଏକଥା ମୁଁ ଜାଣିନି ମ୍ୟାଡ଼ାମ୍। ତା ଭିତରେ ଗୋଟେ ମଲ୍ଟିନେସନାଲ୍ କମ୍ପାନୀରେ ସେ ଚାକିରି ପାଇଗଲା, ଯେଉଁଟାକି ୟୁଏସ୍ଏରେ। ସିଏ ତା ସ୍ତ୍ରୀକୁ ନେଇ ୟୁଏସ୍ ଚାଲିଗଲା। କିଛି ଦିନ ପରେ ମୁଁ ଶୁଣିବାକୁ ପାଇଲି, ସେ ସୁରେଶର ପୁଅ ଭଳିଆ ସେଠି ଘର ଦ୍ୱାର କିଣି ସେଠି ସେଟଲ୍ କରିଗଲା। ଆଉ ମ୍ୟାଡ଼ାମ୍, ଆପଣ ଜାଣିଲେ ଖୁସି ହେବେ, ମୋର ଗୋଟାଏ 5 ବର୍ଷର ନାତି ଅଛି, ମୁଁ ତାକୁ ଦେଖିନି।
ଆଚ୍ଛା, ତାହେଲେ ଆପଣଙ୍କ ପୁଅ ବୋହୂ ମଝିରେ ମଝିରେ ଆସନ୍ତି ନାଇଁ?
ମାନେ ସେମାନେ ତ
ଆରେ, ଫମ୍ବୁଲ କରୁଛୁ କାହିଁକି? ବି ପ୍ରାକ୍ଟିକାଲ ୟାର। ଶୁଣନ୍ତୁ ସୁନିତା ମ୍ୟାଡ଼ାମ, ତା ପୁଅ କୁହନ୍ତୁ ବା ମୋ ପୁଅ କୁହନ୍ତୁ, ଦି ଜଣ ଯାକ ବିଦେଶ ଗଲା ପରେ ଆଉ ଥରୁଟିଏ ବି ଏଠିକି ଆସିନାହାନ୍ତି।
ଆଜ୍ଞା।
ଆମେ ଦି ଜଣ ଆମ ନାତିମାନଙ୍କୁ ଦେଖିବାର ଗୋଟେ ସୁଯୋଗ ମଧ୍ୟ ପାଇଲୁନି। ଆଉ ଆମେ ଯଦି କେବେ କେବେ ଫୋନ୍ କରୁ, ମାନେ ମୋ କଥା ମୁଁ କହୁଛି, ମୁଁ ଯଦି କେବେ କେବେ ଫୋନ୍ କରେ, ସେ ବହୁତ ରିଲକ୍ଟାଣ୍ଟ ହେଇକିରି ପଦେ ଅଧେ କଥା ହେଇକିରି ରଖିଦିଅନ୍ତି।
ତାମାନେ ସେମାନେ ଜମା ବି କନସର୍ନ ନୁହନ୍ତି ଆଉ।
Not at all, not at all.
Madam, ଏବେ ମୁଁ ପୁରା ପ୍ରାକ୍ଟିକାଲ ହେଇ ନେକେଡ୍ ଟ୍ରୁଥଟା ଆପଣଙ୍କୁ କହୁ, ଶୁଣନ୍ତୁ ମ୍ୟାଡ଼ାମ୍। ଆମେ ଯଦି ମରିଯାଉ, ତାହେଲେ ଆମର ଅନ୍ତିମ ସଂସ୍କାର କରିବା ପାଇଁ ସେମାନେ କେବେ ବି ବିଦେଶରୁ ଆସିବେନି ବୋଲି ଏଇ ପଦ କଥାଟା ସେମାନେ ଆମକୁ କହି ଶୁଣେଇ ଦେଇଛନ୍ତି ମ୍ୟାଡ଼ାମ୍।
ଓ ମାଇ ଗଡ୍!
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ସୁନିତା ମ୍ୟାଡ଼ାମ? ଏଇଭଳିଆ କେସ୍ ଆମ ଭୁବନେଶ୍ୱରରେ ଆପଣ ହଜାର ହଜାର ପାଇବେ। ଛାଡ଼ନ୍ତୁ ସେ କଥା, ଏବେ କାମ ଉପରକୁ ଆସନ୍ତୁ। ଆମେ ମାନେ ବିକାଶ ଆଉ ମୁଁ, ଆମର ଏଇ ସାମ୍ନାସାମ୍ନି ଯେଉଁ ଦୁଇଟି ବିଲ୍ଡିଂ ଅଛି, ସେ ଦୁଇଟି ବିଲ୍ଡିଂକୁ ଆପଣଙ୍କର ଯେଉଁ ଆଦ୍ୟା ବୋଲି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ଯିଏକି ଅନାଥ ପିଲାମାନଙ୍କର ଏବଂ ପରିତ୍ୟକ୍ତ ବୃଦ୍ଧ ବୃଦ୍ଧାମାନଙ୍କର ଯତ୍ନ ନିଅନ୍ତି। ସେଇ ଆଦ୍ୟା ଅନୁଷ୍ଠାନକୁ ଆମେ ଏଇ ଦୁଇଟି ବିଲ୍ଡିଂ ଡୋନେଟ୍ କରିଦେବୁ।
ତାହେଲେ ଆପଣମାନେ ରହିବେ କୋଉଠି?
କହୁଛି ମ୍ୟାଡ଼ାମ୍। ତା ବଦଳରେ ଆପଣ ଆମକୁ ଆପଣଙ୍କର ଦିଗନ୍ତ ବୃଦ୍ଧାଶ୍ରମକୁ ନେଇଯିବେ। ଆମ ଦୁଇ ଜଣଙ୍କ ପାଇଁ ଗୋଟିଏ ରୁମ୍ ଦେବେ, ଯେଉଁଥିରେ କି ଦୁଇଟି ଖଟ ପଡ଼ିଥିବ। ଆମେ ଆଜିଠୁ ସେଇଠି ସନ୍ନ୍ୟାସୀ ଭଳି ଜୀବନଯାପନ କରିବୁ। ଆଉ ଖାଲି ଗୋଟିଏ ଅନୁରୋଧ ଅଛି ମ୍ୟାଡ଼ାମ୍, ଆପଣ ଗୋଟେ ନର୍ସ ବା ଆଟେଣ୍ଡାଣ୍ଟକୁ ଆମ ପ୍ରତି, ଆମ ପାଇଁ ଆପଏଣ୍ଟ କରିବେ, ଯିଏକି ଏକ୍ସକ୍ଲୁସିଭଲି କେବଳ ଆମର ଦାୟିତ୍ୱ ନେବ। That's all.
ହଁ, ସେଇଟା ବଡ଼ କଥା ନୁହଁ। ଆମର ସାବିତ୍ରୀ ବୋଲି ଗୋଟେ କମ୍ପିଟେଣ୍ଟ ନର୍ସ ଅଛି। ମୁଁ ତାକୁ ଆପଣ ଦୁଇ ଜଣଙ୍କର କେୟାର ନେବା ପାଇଁ ଏକ୍ସକ୍ଲୁସିଭଲି ରଖିଦେଇପାରିବି।
ବାସ୍।
କିନ୍ତୁ ମୁଁ କ'ଣ ଭାବୁଥିଲି କି ଆପଣ ଯେଉଁ ପ୍ରପୋଜାଲ ଦେଇଛନ୍ତି, ଆଉ ଥରେ ଟିକେ ସେକେଣ୍ଡ ଥଟ୍ ଦିଅନ୍ତୁ।
ମ୍ୟାଡ଼ାମ, ଆମେ ଥଣ୍ଡା ମୁଣ୍ଡରେ ଡିସାଇଡ୍ କରିଛୁ।
ଆଜ୍ଞା।
ଆମେ ଯୋଉ ଡିସାଇଡ୍ କରିଛୁ, ସୁରେଶ ଯାହା ଡିସାଇଡ୍ କରିଛି, ସେଇଟା ହଉଛି ଆମର ଫାଇନାଲ ଡିସିସନ। ଏ ଘର ଦିଟିକି ଦେଇ ଦେଇ ଆମେ ଆପଣଙ୍କ ବୃଦ୍ଧାଶ୍ରମକୁ ଯାଇ ରହିବୁ। ଆଉ ସୁରେଶ ଯେମିତି କହିଲା, ଗୋଟେ ରୁମରେ ଯୋଡ଼ିଏ ଖଟ ପକେଇଦେବେ, ଗୋଟେ ଆଟେଣ୍ଡାଣ୍ଟ ରଖିବେ, ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ଆଚ୍ଛା, ତା ମାନେ ଆପଣଙ୍କର ଏଇଟା ଫାଇନାଲ ଡିସିସନ?
ଆଜ୍ଞା।
ଆଜ୍ଞା।
ଆକ୍ଚୁଆଲି ଏଇଟା ସମାଜର ଅନାଥ ପରିତ୍ୟକ୍ତ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଗୋଟେ ବଡ଼ ଦାନ ହବ ନିଶ୍ଚୟ। ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କର ଘରର କାଗଜପତ୍ର ମୋତେ ଦେଇଦିଅନ୍ତୁ। ଆମର ଯିଏ ଆଡ଼ଭୋକେଟ୍ ଅଛନ୍ତି, ମୁଁ ତାଙ୍କ ସହିତ କଥା ହେଇକିନା ଆପଣଙ୍କର ଏଗ୍ରିମେଣ୍ଟ, will ଆଉ ଲିଗାଲ ପେପର ରେଡ଼ି କରେଇଦେବି। କରିକି ଆପଣଙ୍କ ପାଖକୁ ପଠେଇଦେବି। ଆପଣମାନେ ସିଗ୍ନେଚର କରିଦେବେ। ଆପଣମାନେ ସିଗ୍ନେଚର କରିସାରିଲା ପରେ ମୁଁ ଆପଣଙ୍କୁ ଆସିକିନା ଆମର ଦିଗନ୍ତ ବୃଦ୍ଧାଶ୍ରମକୁ ନେଇଯିବି।
ନା, ନାଇଁ ମ୍ୟାଡ଼ାମ୍, ଏଇଠି ଟିକେ ମୁଁ ଆପଣଙ୍କଠୁ ଡିଫର କରିବି।
ଆଜ୍ଞା।
କଥାରେ ଅଛି,
ଆଜ୍ଞା।
जो कल करो सो आज, जो आज करो सो अब। ଆମେ ଏଇ ସାଙ୍ଗେ ସାଙ୍ଗେ ଆଜ୍ଞା ତାଲା ପକେଇ ଦେଇ ଘରେ ଆପଣଙ୍କ ସାଙ୍ଗରେ ଆମେ ଆପଣଙ୍କ ବୃଦ୍ଧାଶ୍ରମକୁ ପଳେଇବୁ। ଆରେ ବିକାଶ, ଦେଲୁ ସେ ଫାଇଲ ଥିଲା ତଳେ ଦେ, ଆମ ତୋ କାଗଜପତ୍ର, ମୋ କାଗଜପତ୍ର, ଦିଟା ଫାଇଲ ଥିଲା।
ହଁ। ହଁ, ଏଇଟା ହଉଛି ମୋର। ହେଲା।
ହୁଁ।
ଆଉ ଏଇଟା ହଉଛି ସୁରେଶ ସାମନ୍ତରାୟ।
ଆଚ୍ଛା, ଠିକ ଅଛି, ତାହେଲେ ଯିବା।
ହଁ।
ଆଚ୍ଛା, ଟିକେ ରୁହନ୍ତୁ, ମୁଁ ଖାଲି ଟିକେ ଗୋଟେ ଫୋନ କରିଦିଏ।
ବିକାଶ। ତୁ ମୋ ଡିସିସନରେ ସହମତି ତୋର ଅଛି ତ?
ଆରେ, ଗୁରୁଦେବଙ୍କ ଡିସିସନ ସହମତ ନାହିଁ ତ ଆଉ କାହା ଡିସିସନ ଅଛି?
ଆରେ ଶୁଣ, ଆଉ ବାକି ଯେତିକି
ହ୍ୟାଲୋ, ଆଚ୍ଛା ସୁକାନ୍ତ ବାବୁ, ଶୁଣନ୍ତୁ, ଆମର ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଏଣ୍ଟ୍ରାନ୍ସ ପାଖ ରୁମ୍ଟା, ସେଇଟା ଆପଣ ରେଡ଼ି କରିବେ। ମୁଁ ଦୁଇ ଜଣ ବୃଦ୍ଧ ବ୍ୟକ୍ତିଙ୍କୁ ନେଇକି ଯାଉଛି। ସେଇ ରୁମ୍ରେ ଆପଣ ଦୁଇଟା ବେଡ୍ ବି ରେଡ଼ି କରିଦେବେ, ବୁଝିପାରିଲେ? ଆଚ୍ଛା, ଶୁଣନ୍ତୁ ସୁକାନ୍ତ ବାବୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆମ ଯୋଉ ନର୍ସ ଅଛି ସାବିତ୍ରୀ, ଆପଣ ତାକୁ କିଛି ବି କାମ ଦେବେନି। ଏକ୍ସକ୍ଲୁସିଭଲି ସେ ରହିବ। ଏଇ ଯୋଉ ଦୁଇ ଜଣ ବୃଦ୍ଧ ବ୍ୟକ୍ତିଙ୍କୁ ମୁଁ ନେଇକି ଯାଉଛି, ତାଙ୍କ ଦାୟିତ୍ୱ ସେ ପୁରା ନବ। ମନେ ରଖନ୍ତୁ, ତାକୁ କିଛି କାମ ଆଉ ଦିଅନ୍ତୁନି। ଠିକ ଅଛି? ଓକେ, ହଉ, ରଖୁଛି। ହଁ, ନମସ୍କାର, ନମସ୍କାର। ଓକେ, ତାହେଲେ ଯିବା ସାର୍।
ଆଜ୍ଞା, ଚାଲ ବିକାଶ।
ଆସନ୍ତୁ ସାର୍।
ଚାଲ। ଆରେ ବିକାଶ।
ଆସନ୍ତୁ ଆଜ୍ଞା, ଗାଡ଼ି ସାମ୍ନାରେ ଅଛି।
ମ୍ୟାଡ଼ାମ, ମୁଁ ଟିକେ ତାଲାଟା ପକେଇଦିଏ।
ଠିକ ଅଛି।
ମ୍ୟାଡ଼ାମ, ଚାଲନ୍ତୁ, ଟିକେ ରୁହନ୍ତୁ। ଏଇ ନିଅନ୍ତୁ ମୋ ଘରର ଚାବି।
ଓକେ।
ହଁ ମ୍ୟାଡ଼ାମ, ଏଇଟା ମୋ ଘର ଚାବି।
ଠିକ୍ ଅଛି।
ଯିବା?
ଯିବା।
ଚାଲ ଚାଲ। ଆରେ ହେ ବିକାଶ, ଗାଡ଼ି ପରା ଏଇଠି ସାମ୍ନାରେ ଅଛି ରେ।
ହଁ, ଆସନ୍ତୁ, ଜିନିଷ ଗୁଡ଼ା ଡିକିରେ ରଖିଦେବା।
ହଁ।
ସେପଟେ ବସନ୍ତୁ। ମ୍ୟାଡ଼ାମ, ଏଇ ଘରଟା ମୋର।
ଆଚ୍ଛା।
ଏଇ ତ ସୁରେଶ ଶର୍ମା, ଜାଣିଛନ୍ତି ଆପଣ, ଆଉ କଣ?
ଯିବା?
ଆଜ୍ଞା।
ଚାଲ।
ବସିଲେ କମ୍ଫର୍ଟେବଲି?
ଯିବା।
ଯିବା ଏବେ?
ଓକେ।
ଠିକ୍ ଅଛି, ଓକେ। ବେଶୀ ସମୟ ଲାଗିବନି, ଅଧା ଘଣ୍ଟା ମାତ୍ର।
तेरी दुनिया से होके मजबूर चला मैं बहुत दूर, बहुत दूर, बहुत दूर चला, तेरी दुनिया